ବାଲିଆପାଳରେ ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ଧମକ ଓ ଆକ୍ରମଣ ଅଭିଯୋଗ ଘଟଣାରେ ବଡ଼ ସଫଳତା ପାଇଛି ପୋଲିସ। ଘଟଣାର ପ୍ରାୟ 5 ମାସ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଚଳିତ ବର୍ଷ ଫେବୃଆରୀ 12 ତାରିଖରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ସରୋଜିନୀ ଟୁଡୁ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସରଜମିନ ତଦନ୍ତ ପାଇଁ ପାଳପଡ଼ା ଗ୍ରାମକୁ ଯାଇଥିଲେ। ଅଭିଯୋଗ ଅନୁଯାୟୀ, ସେହି ସମୟରେ ପାଳପଡ଼ା ଗ୍ରାମର ଅଭୟ ଦାସ ନାମକ ଜଣେ ବ୍ୟକ୍ତି ତାଙ୍କ ଗାଡ଼ି ଅଟକାଇ ଧମକ ଦେବା ସହିତ ଅସଦାଚରଣ ମଧ୍ୟ କରିଥିଲେ। ଏହାପରେ ରାଜସ୍ୱ ନିରୀକ୍ଷକ ବାଲିଆପାଳ ଥାନାରେ ମାନସିକ ଓ ଶାରୀରିକ ନିର୍ଯାତନା ସମ୍ପର୍କରେ ଲିଖିତ ଭାବେ ଅଭିଯୋଗ ଦାଖଲ କରିଥିଲେ। ଘଟଣାର ପ୍ରାୟ 5 ମାସ ପରେ ଅଭିଯୁକ୍ତ ଅଭୟ ଦାସ ଅନ୍ୟ ଏକ ମାମଲାରେ ସିଂଲା ଥାନାକୁ ଆସିଥିବା ସୂଚନା ପାଇ ବାଲିଆପାଳ ପୋଲିସ ସେଠାରେ ପହଞ୍ଚି ତାଙ୍କୁ ଗିରଫ କରିଥିଲା। ପୋଲିସ ମାମଲା ନମ୍ବର 84/26ରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।